ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ମଧ୍ୟରେ ଆମେ ଏକ ପ୍ରଶ୍ନ ପଚାରିଛୁ, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ହୋଇପାରିବେ ଭାଗ୍ୟଶାଳୀ ବିଜେତା। ଏବଂ ଭିଡ଼ିଓ ଉପରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କୋଡ଼୍ ପପଅପ୍ ହେଉଛି, ଯାହାକି ABCD। ଠିକ୍ ସେଇଭଳି ଭାବରେ ଆମେ ଏକ କୋଡ଼୍ ପ୍ରୋଭାଇଡ଼ କରିଛୁ। ଭିଡ଼ିଓ ମଧ୍ୟରେ ଏହା ଏମିତି ଭାବରେ ପପଅପ୍ ହେବ। ସେଇ କୋଡ଼୍ଟିକୁ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯାହା ବି ଭିଡ଼ିଓ ମଧ୍ୟରେ ପ୍ରଶ୍ନ ରହିଛି, ତାର ଉତ୍ତର ରଖିବେ। ଯେଉଁ ବ୍ୟକ୍ତି ଆମର ଭିଡ଼ିଓ ମଧ୍ୟରେ ଥିବା କୋଡ଼୍ଟିକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଥିବେ ଏବଂ ପ୍ରଶ୍ନର ଉତ୍ତର ଦେଇଥିବେ, ସେ ବ୍ୟକ୍ତି ହେବେ ଆମର ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଜିଓର ଦମଦାର ପ୍ଲାନ୍ ଆସି ପହଞ୍ଚି ଯାଇଛି। ଆପଣମାନେ ଜାଣିନଥିବେ, ୩୫୦ ଜିବି ଡାଟା ଆପଣମାନେ ପାଇପାରିବେ ଏହି ପ୍ଲାନ୍ ମାଧ୍ୟମରେ। ଏବେ ଲକ୍ଡାଉନ୍‌ରେ ଅଧିକାଂଶ ଲୋକେ ଘରେ ବସି କାମ କରୁଛନ୍ତି କିମ୍ବା ମୋବାଇଲରେ ବିଭିନ୍ନ ଖବର ଏବଂ ମନୋରଞ୍ଜନ ଧର୍ମୀ ଭିଡ଼ିଓ ଦେଖୁଛନ୍ତି। ଏଥିରେ ଡାଟା ବା ଇଣ୍ଟରନେଟ୍ ସରିବା ଆଶଙ୍କା ଅଧିକ। ମାତ୍ର ଏବେ ରିଲାଏନ୍ସ ଜିଓ ଏହି ୩୫୦ ଜିବି ପ୍ଲାନ୍ ଦେଇଛି। ଏବେ ଦେଶରେ ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା ଖୁବ୍ ବେଶୀ। ଲକ୍‌ଡାଉନ୍ ସମୟରେ ଜିଓ ପକ୍ଷରୁ ୱାର୍କ ଫ୍ରମ୍ ହୋମ୍ ରିଚାର୍ଜ ଦିଆଯାଇଛି। ଏଥିରେ ପ୍ରତିଦିନ ୨ ଜିବି ଅତିରିକ୍ତ ଡାଟା ମିଳିବ। ୨୪୯ ଟଙ୍କାରେ ୫୬ ଦିନ ଯାଏଁ ପ୍ରତିଦିନ ୨ ଜିବି ଅତିରିକ୍ତ ଡାଟା ମିଳିବ। ଆପଣଙ୍କର ଦୈନିକ ଡାଟା ଶେଷ ହୋଇଯିବା ପରେ ଏହି ଡାଟା ମିଳିବ। ମୋଟ ୧୧୨ ଜିବି ଡାଟା ମିଳିବ। ସେହିପରି ବର୍ଷକ ପାଇଁ ୪୯୯୯ ଟଙ୍କାର ରିଚାର୍ଜ କଲେ ୩୫୦ ଜିବି ଡାଟା ସହିତ ଜିଓ ଠାରୁ ଜିଓ ସମସ୍ତ କଲ୍ ମାଗଣା ଓ ଅନ୍ୟ ନେଟୱାର୍କ ପାଇଁ ୧୨୦୦୦ ମିନିଟ୍ ଟକ୍ ଟାଇମ୍ ମିଳିବ। ଏହା ସହ ପ୍ରତିଦିନ ୧୦୦ ଏସ୍ଏମ୍ଏସ୍ ପଠାଇ ପାରିବେ। ଏହା ଥିଲା ଆଜିର ପ୍ଲାନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଜିଓର ଏହି ନୂଆ ପ୍ଲାନ୍ ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଆସନ୍ତୁ ଯିବା ଆଜିର ପ୍ରଶ୍ନ ପାଖକୁ। ଆଜିର ପ୍ରଶ୍ନ ହେଉଛି, ଜିଓର ୧୪୯ ଟଙ୍କା ପ୍ଲାନ୍ରେ କେତେ ଦିନର ବୈଧତା ରହିଥାଏ? ଅପସନ୍ ଏ ୨୨ ଦିନ, ଅପସନ୍ ବି ୨୪ ଦିନ, ଅପସନ୍ ସି ୨୮ ଦିନ, ଅପସନ୍ ଡି ୩୦ ଦିନ। ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ପାଆନ୍ତୁ।